ଚର୍ଚ୍ଚାରେ ବାରିପଦା ଆଦିବାସୀ ଉନ୍ନୟନ ସଂସ୍ଥା, କେତେବେଳେ କାମ ବଣ୍ଟନକୁ ନେଇ ତ ପୁଣି କେତେବେଳେ ଜାଲିଆତିକୁ ନେଇ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ଭିଜିଲାନ୍ସ ଚଢ଼ାଉର ସମ୍ମୁଖୀନ ହୋଇଥିଲେ ଏଠାରେ କାର୍ଯ୍ୟ କରୁଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ। ତେଣୁ ତାଙ୍କର ସଚ୍ଚୋଟତା, ଦକ୍ଷତା ଏବଂ ନିରପେକ୍ଷତା ପ୍ରତି ସନ୍ଦେହ ଘେରରେ ରଖି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ସାମ୍ନାକୁ ଆସିଥିବା ଘଟଣା ଅନୁଯାୟୀ ବାରିପଦା ବିଧାୟକଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ କରି ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଚିକିତ୍ସାଧୀନ ରହିଛନ୍ତି। ଗତକାଲି ରାତିରେ ଡାକ୍ତରଖାନା ବେଡ୍ରେ ଥାଇ ବାରିପଦା ଆଇଟିଡିଏ ସହକାରୀ ନିର୍ବାହୀଯନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ଅନୁଯାୟୀ ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କ 3 ଜଣ ସମର୍ଥକଙ୍କ ଦ୍ୱାରା ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ବାରିପଦା ଆଇଟିଡିଏ ଅଫିସର ସହକାରୀ ନିର୍ବାହୀଯନ୍ତ୍ରୀ ଗଣପତି ଜେନା। ବାରିପଦା ବିଧାୟକ ପ୍ରକାଶ ସୋରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ଯନ୍ତ୍ରୀ ଜେନା ଫିଲ୍ମ କାର୍ଯ୍ୟରେ ଥିବା ଯୋଗୁଁ ବିଧାୟକଙ୍କୁ ଦିନବେଳେ ଦେଖା କରିପାରିନଥିଲେ। ସନ୍ଧ୍ୟାରେ ଶ୍ରୀ ଜେନା କାର୍ଯ୍ୟରୁ ଫେରିବା ପରେ ବିଧାୟକଙ୍କୁ ଦେଖା କରିବାକୁ ବାରିପଦା ସର୍କିଟ ହାଉସକୁ ଆସିଥିଲେ। ସେଠାରେ ଆଲୋଚନା ସମୟରେ ବିଧାୟକଙ୍କ ସମର୍ଥକକୁ କ'ଣ ପାଇଁ କାମ ମିଳୁନାହିଁ ବୋଲି ପଚାରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣିନଥିଲେ। ସେଠାରେ ଉପସ୍ଥିତ ଥିବା ବିଧାୟକ ଏବଂ ଅନ୍ୟ 3 ସମର୍ଥକ ସହ ଯନ୍ତ୍ରୀ ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗଣପତି ଜେନା। ରାତି 8ଟା 30 ମିନିଟ୍ ପାଖାପାଖି ସେଠାରୁ ତାଙ୍କୁ ଛାଡ଼ିଦେବା ପରେ ସେ ତାଙ୍କ ବାସଭବନକୁ ଯାଇଥିଲେ। ହେଲେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିବାରୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ ଏବଂ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରୁଥିବା ପ୍ରକାଶ କରିଛନ୍ତି ବାରିପଦା ଆଇଟିଡିଏର ସହକାରୀ ନିର୍ବାହୀଯନ୍ତ୍ରୀ ଗଣପତି ଜେନା। ଏହି ଘଟଣାକୁ ନେଇ ଆମେ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ରାତି ଅଧିକ ହୋଇଯାଇଥିବାରୁ ବିଧାୟକଙ୍କ ସହ ଆମର ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାଟି ସହରରେ ପ୍ରଚାରିତ ପରେ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ଲୋକମାନେ ସହଜରେ ବିଶ୍ୱାସ କରିପାରୁନଥିବା ଭଳି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ପୋଲିସରେ ଅଭିଯୋଗ ହୋଇନଥିବା ବେଳେ ଯଦି ଅଭିଯୋଗ ହୁଏ, ପୋଲିସ ତଦନ୍ତ ପରେ ହିଁ ସତ ଜଣାପଡ଼ିବ।
ମୋ ନାଁ ଗଣପତି ଜେନା। ମୁଁ ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ITDA Baripada.
କ'ଣ ହେଲା ଘଟଣା ଆଜି? କ'ଣ କିଏ କିଏ ବାଡ଼େଇଲା ଆପଣଙ୍କୁ କ'ଣ?
ମୋତେ ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ସକାଳେ ଫୋନ୍ କରିକି ଡାକିଲେ, କହିଲେ ଜେନାବାବୁ ଟିକେ ଆସିବେ, ଦେଖା ହେବା। ମୁଁ କହିଲି ହଁ ସାର୍ ଯିବି ଯେ, ମୁଁ ସାଇଟ୍ ପଳେଇ ଆସିଛି, ଫେରିଲା ବେଳକୁ ଟିକେ ଲେଟ୍ ହେବ। ନା ହଉ, ଆପଣ 3ଟା ବେଳକୁ ଆସିବେ, ଆଉ 3ଟା ବେଳକୁ ଯଦି ନ ଆସିବେ ତାହେଲେ ସନ୍ଧ୍ୟା 6ଟା ପରେ ଆସିବେ। ମୁଁ କହିଲି ହଉ ସାର୍, ମୁଁ 3ଟା ବେଳକୁ ଚେଷ୍ଟା କରୁଛି। ମୁଁ ସାଇଟ୍ ଯାଇଥିଲି with my assistant engineer and junior engineer. ଆଉ ଫେରିଲା ବେଳକୁ ଜଷ୍ଟ 3ଟା 15 ହେଲା। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି ସାର୍ ମୁଁ ଫେରିଲିଣି, ଆଉ ଯିବି କି? ହଁ, ସେ କଲ୍ କଲି, ସେ ଉଠେଇଲେନି। ତାପରେ ସିଏ କଲ୍ ବ୍ୟାକ୍ କଲେ, କହିଲେ ଜେନାବାବୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଫିସରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ମୁଁ 6:30 କି 7ଟା ପାଖାପାଖିରେ ତାଙ୍କୁ ବୋଧେ କଲ୍ କଲି, ଟାଇମ୍ ଅଛି ମୋର ମୋବାଇଲରେ। ମୁଁ କହିଲି ସାର୍ ମୁଁ ଏବେ ଫ୍ରି ହେଲି, ଆଉ କେଉଁଠିକି ଯିବି? ନା ଆପଣ ସର୍କିଟ୍ ହାଉସ୍କୁ ଆସନ୍ତୁ। ମୁଁ ସର୍କିଟ୍ ହାଉସ୍ ଗଲି। ସର୍କିଟ୍ ହାଉସ୍ ଗଲେ ପଚାରିଲି କି ତାଙ୍କର ମ୍ୟାନେଜରକୁ, ମୁଁ କହିଲି କେଉଁଠି ଅଛନ୍ତି?
କ'ଣ ହେଲା ସର୍କିଟ୍ ହାଉସ୍ରେ?
ହଁ, ସର୍କିଟ୍ ହାଉସ୍ରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ସେ ବାହାରେ ବସିଥିଲେ ବାରଣ୍ଡାରେ। ମୋତେ କହିଲେ ଆପଣ ଭିତରକୁ ଚାଲନ୍ତୁ। ମୁଁ ଭିତରକୁ ଗଲି, ମୋତେ ଚା ଦେଲେ। ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ, ସେ ଲୋକକୁ ବାହାର କରିଦେଲେ। ଆଉ 3ଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି ସାର୍ କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ।
କିଏ କହିଲେ ଖରାପ ଭାଷା?
ବିଧାୟକ ନିଜେ। ହେଉନି କାମ ସବୁ ହେଉଛି କେମିତି? ମୁଁ କହିଲି ଆଜ୍ଞା ସେ ପୁରୁଣା କାମ କାହାକୁ କାହାକୁ କିଏ ଦେଇଥିବ, କ'ଣ କରୁଛନ୍ତି, ସାରିନାହାନ୍ତି, ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ, ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ, ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତୁମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନେ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ। ମୁଁ କହିଲି ସାର୍ କେଉଁ ପିଲାଙ୍କର କୁହନ୍ତୁ ସ୍ପେସିଫିକ୍।
ସେ ସ୍ପେସିଫିକ୍ କୌଣସି ପିଲାଙ୍କର ନାଁ ନ କହିକିରି କହିଲେ ତାଙ୍କୁ ସବୁଯାକ।
କ'ଣ ହେଲା ଘଟଣା ତାପରେ?
ହଁ।
ଯୋଉ ଯୁକ୍ତିତର୍କ ହେଲା ତାପରେ?
ନାଇଁ, ଯୁକ୍ତିତର୍କ କିଛି ହେଇନି। ମୁଁ ଯେମିତି ତାଙ୍କ କଥାକୁ କହିଲି।
ଆକ୍ରମଣ କିଏ କଲା?
ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼, ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟରେ ପୁରା ଲାତ ମାରିଲେ ପେଟକୁ।
କୋଉଠି ମାରିଲେ?
ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ, ସେମାନେ ଆସିଲେ। ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା। ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି ଚିଲେଇକିରି, ସେ ମୋତେ ପିଟି ଚାଲିଛି।
ବିଧାୟକ ଉପସ୍ଥିତ?
ହଁ, ତା ଭିତରେ ବିଧାୟକ ବି ସାଲାକୁ ମାର ସାଲାକୁ। ମୁଁ କହିଲି, ଆଜ୍ଞା, ମୋ ଗୋଡ଼ ଭାଙ୍ଗିଗଲା, ମୋତେ ହେଉଛି ପାଟିକି ଚିଲେଇଲି। କିନ୍ତୁ କହିଲେ, ନାଇଁ ସାଲା ତୁ ମର କହିକିରି। ତାପରେ ସେଠୁ ମୁଁ ଥକିକି ମୁଁ କହିଲି, ମୁଁ ହାର୍ଟ ପେସେଣ୍ଟ ଆଜ୍ଞା, ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୋର ଯଦି କିଛି ଭୁଲ ହେଇଛି। ତାପରେ କହିଲେ, ନାଇଁ ସାଲା। ତାପରେ ହଠାତ୍ ସେ ଆସିକି ବିଧାୟକ ମୋ ତଣ୍ଟିଟାକୁ ଚିପିକି ଧରିଲେ। ତଣ୍ଟିଟାକୁ ଚିପିକି ଧରିକିରି ମୋ ଏଇ ଛାତିକୁ ଗୋଟେ ଇଏ ମାରିଲେ। ସେ ଚେୟାରଟା ଲୋ ହାଇଟ୍ ଚେୟାର, ତାକୁ ଏମିତି ଗଡ଼ି ପଡ଼ିଲା ଭଳିଆ ଥାଏ ଅବସ୍ଥାରେ ମାରିଲେ। କହିଲେ, ସାଲା ମର ସାଲା କହିକିରି ସିଆଡ଼େ ଗଲେ। ମୁଁ ବହୁତ ଜୋର କାନ୍ଦିଲି, ପାଟିକି ଚିଲେଇଲି। କେହି ଜଣେ ଆସିଲେ ନାହିଁ। ସବୁ ବାହାରେ ଥିଲେ, ବସିଥିଲେ, ତାଙ୍କ ଲୋକ ଜଗିକି ଥିଲେ ବାହାରେ।
କେତେ ଜଣ ଥିଲେ ବିଧାୟକଙ୍କ ପାଖରେ?
ବିଧାୟକଙ୍କ ରୁମ୍ ଭିତରେ ତିନି ଜଣ ଥିଲେ।
ଚିହ୍ନିଛନ୍ତି ତାଙ୍କୁ? ତା ନାଁ ଜାଣିଛନ୍ତି?
ନାଇଁ, ନା ଫା ମୁଁ କେବେ ତାଙ୍କୁ ଦେଖିନି, ଜାଣିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ତ ସରକାରୀ ଚାକିରିଆ। ମୁଁ ସରକାରୀଟା ଜିଲ୍ଲାପାଳଙ୍କୁ ଜଣେଇଛି, ମୋ ଅଫିସରଙ୍କୁ ଜଣେଇଛି। ସରକାରୀ ଆଇନ ବାଟରେ ମୁଁ ଯିବି। ମୋତେ କୌଣସି ବିଧାୟକଙ୍କ ସହିତ ମୋର କିଛି ହଁ, ଏଫଆଇଆର୍ ମୁଁ ନିଶ୍ଚିତ ଭାବେ ଦେବି।
ଏଫଆଇଆର ଦେବେ ଆପଣ? ଦେଲେଣି?
ମୋତେ ଏସ୍ପି, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି, ଏସ୍ପି ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ବର୍ତ୍ତମାନ ପୋଲିସ ମୋ ପାଖରେ ଅଛନ୍ତି। ମୋର ଗୋଡ଼ ଏଇଟା ମୁଁ ଭାବୁଛି ଯେହେତୁ ଫୁଲିକି ବଢ଼ୁଛି, ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟ ପରେ ମୁଁ ଚିନ୍ତା କରିବି କ'ଣ କରିବି। ମୁଁ ଏଫଆଇଆର୍ ତ ନିଶ୍ଚିତ ଭାବେ ଦେବି, କାହିଁକିନା ମୁଁ ସରକାରୀ ଚାକିରିଆ ଆଉ ମୋର କିଛି ଭୁଲ ନାହିଁ ମୋ ଜାଣିବାରେ।
ଏଟା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ତାଙ୍କୁ କାଲି ଡାକିଥିଲି ସର୍କିଟ୍ ହାଉସ୍କୁ ଏବଂ ଲ୍ୟାଣ୍ଡ ଫଣ୍ଡ ଯେତିକି ଯେ ପ୍ରପୋଜାଲ୍ ଦେଇଛି, ସେଟା ଏଷ୍ଟିମେଟ୍ ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ଏ ପ୍ଲାନିଂକୁ। ତାକୁ ସେ ବାବଦରେ ତାଙ୍କୁ ଗାଳିଗୁଳା ଦେଲି ମୁଁ। କିନ୍ତୁ ଯେ କଥା ଯେ କହୁଛି ଯେ ମୋତେ ମାଡ଼ ହେଇଛି ଏବଂ ଦରଜ ଫରଜ କଥା ଦୁନିଆ ଯେ ମିଛ କଥା ସେ କହୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ତାଙ୍କୁ ଏଇ ଯେଉଁ କାମ ଦାମ ପାଇଁ ତାଗଦା କରିଥିଲେ ଏବଂ ଲ୍ୟାଣ୍ଡ ଫଣ୍ଡ ଫେଣ୍ଡ ଫଣ୍ଡ ଯେତିକି ସବୁ ଯେଉଁ ପ୍ରପୋଜାଲ୍ ଯାଇଛି, ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ତାଙ୍କ ଟେବୁଲରେ ପଡ଼ିଛି। ଏ ବାବଦରେ କେବଳ ତାଙ୍କୁ ମଧ୍ୟ ନୁହଁ, ଆମର ପିଏକୁ ମଧ୍ୟ ମଝିରେ ତାଙ୍କୁ ମାନେ କହିଦେଇଥିଲି ଏବଂ ଆସେ ନାହିଁ। କାରଣ ସେ ବାବଦରେ ଡାକିକି ତାକୁ ଗାଳିଗୁଳା ଦେଲି ମୁଁ, ଆପଣ କାହିଁକି ଏଇସବୁ ଜିନିଷ କରୁନାହାନ୍ତି? ଆଉ ତାପରେ ସେ ଆକୁ ବିଭିନ୍ନ କାହାକୁ କିଏ ମିଡ଼ିଆ ଫିଡ଼ିଆ ବାଲାକୁ ଡାକିକି ସତ ମିଛ କରି କହିଦେଇଛି ଯେ ମୋତେ ମାଡ଼ ହେଇଛି। ଆଉ ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ କଳାକାର। ସେ ଯେତେ ମିଛ କହିବାର, ମିଛ ସୌଦାଗର, ଯେତେ ମିଛ କହିବାର ସେ ହେଉଛି ମାଷ୍ଟର।
ଆପଣ ପିଆଇଟିଡିଏ ବା ଜିଲ୍ଲାପାଳଙ୍କୁ ଅଭିଯୋଗ ନ କରି ବା ତାଙ୍କୁ ଦୃଷ୍ଟି ଆକର୍ଷଣ ନ କରି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କ'ଣ ପାଇଁ ଡାକିଥିଲେ?
ମୁଁ ଏ ବାବଦରେ ପିଆଇଟିଙ୍କ ମଧ୍ୟ ବହୁତ ଆଗରୁ କହିଛି ମୁଁ। ସେ କହିଲେ, ଆଜ୍ଞା, ମୁଁ ମଧ୍ୟ ବିରକ୍ତ ହେଉଛି, କାମ ହେଇପାରୁନି, ଆସିଷ୍ଟାଣ୍ଟ ଇଞ୍ଜିନିୟର କାମ କରୁନି, ମଝିରେ ମଝିରେ ମ୍ୟାକ୍ସିମମ୍ ଟାଇମ୍ ଛୁଟିରେ ପଡ଼ିଯାଉଛି, ରହୁନି। ଦ୍ୱିତୀୟ କଥା ହେଉଛି, ଯେଦିନ ବି ରହୁଛି, ଏ ଯେଉଁ ଜେଇମାନଙ୍କୁ ମଧ୍ୟ ସହଯୋଗ ସେ କରିପାରୁନି। ଏବଂ ଜିଲ୍ଲାପାଳଙ୍କୁ ତ କହିଲା ବେଳକୁ ଜିଲ୍ଲାପାଳ କହୁଛି ହଁ ଦେଖିବା ବୁଝିବା ଦେଖିବା ବୁଝିବାରେ ସେ ତ ଏପର୍ଯ୍ୟନ୍ତ ରହିଛନ୍ତି। ଏଇଟା ହେଉଛି କଥା। ଜିଲ୍ଲାପାଳଙ୍କୁ ଥରେ କେନେ ମୁଁ ଗୋଟେ ଲୋକ ଜିଲ୍ଲାପାଳଙ୍କୁ 2 ଦିନ 3 ଦିନ ଅନ୍ତର ଦେଖା କରେ ମ୍ୟାକ୍ସିମମ୍ ଦିନ। ମ୍ୟାକ୍ସିମମ୍ ଯଦି କରୋନା ପାଖରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯଦି ଗୋଟେ ଏମଏଲଏ ଦେଖା କରୁଥିବ, ସେଇଟା ସବୁଠୁ ହାଏଷ୍ଟ ଦେଖା କରୁଛି ପ୍ରକାଶ ସୋରେନ।
ଆପଣ ଏଇ ଘଟଣା ଆମର ବିଧାନସଭାରେ ଉପସ୍ଥାପନ କରିବେ କି?
ଶୁଣନ୍ତୁ ଆଜ୍ଞା, ବିଧାନସଭା ତ ଆଜି ବର୍ତ୍ତମାନ ଆମର ଅଚଳ ହେଇପଡ଼ିଛି। ଯେ ଦିନ ଖୋଲିବ, ଯେ ଖୁଲାସା କରିବି, ଏମାନଙ୍କର ସାର୍ପେଟ ଖୋଲିଦେବେ ଆଜ୍ଞା। କି କଥା ଆପଣ କହୁଛନ୍? ଏଠି ବାରିପଦା ଆଇଟିଡିଏରେ ଗରିବ ଖଟିଖିଆ ମେହନତି ଛୁଆମାନେ ଜାଗା ବିଭିନ୍ନ ହଷ୍ଟେଲ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ, ଆଉ ସେ ଯେଉଁ PSH primary school hostel ଯେମିତି ଭାବରେ ସେ ଯେଉଁ ଅନାଥ ଛୁଆ ଭଳିଆ ପଡ଼ିଛନ୍ତି। ହଷ୍ଟେଲ ଅଛି, ବାଉଣ୍ଡ୍ରି ନାହିଁ, ପାଇଖାନା ନାହିଁ, ସେ ସ୍କୁଲ ବିଲ୍ଡିଂ ନାହିଁ। ଯେ ଅବସ୍ଥାରେ ଯେ ଦୁରାବସ୍ଥା ଦେଖି ଗତି କରୁଛନ୍ତି, ନ କହିବାଟା ଭଲ। ଆଉ ଏ ଅବସ୍ଥା ଯେମିତି ପିଲାମାନଙ୍କୁ ଯେ ରଖାଯାଇଛି, ସେସବୁକୁ ଦୃଷ୍ଟି ନ ଦେଖିକି ଠିକାଦାରଙ୍କୁ ଶୁଆଇବାରକୁ ମଧ୍ୟ ପ୍ରୋଜେକ୍ଟ ତିଆରି ଚାଲିଛି। ଏବଂ PLC ତ ବର୍ଷରେ ଥରେ ହେଉଛି ମାତ୍ର। PLC meeting ହେଉଛି ନା ଜିଲ୍ଲା ପରିଷଦ ମିଟିଂ ହେଇପାରୁଛି। ଏମାନଙ୍କୁ ଆଙ୍କ ଜହ୍ନରାତି ଆସିଯାଇଛି, ଆଙ୍କର ମାନେ ପୌଷ ମାସ ଆସି ପହଞ୍ଚିଛି।
ବାରିପଦା ପିଆଇଟିଡିଏରେ କି ପ୍ରକାର କାମ ଚାଲିଥିବାର ଆପଣଙ୍କର ଅନୁଭବ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଡେଭଲପମେଣ୍ଟ କାମ ଯେତିକି ଡେଭଲପମେଣ୍ଟ ରିଲେଟେଡ଼ ଯେତିକି ଯେଉଁ ୱାର୍କ ଯେତିକି ସବୁ ରହୁଛି, Without the help of JE and engineers PIT କ'ଣ କରିବେ? Without the help of JE and engineers ସେ କ'ଣ କରିପାରିବେ?
ବାରିପଦା ପିଆଇଟିର ଡେଭଲପମେଣ୍ଟ କାମ କି ପ୍ରକାର ପ୍ରୋଗ୍ରେସ କରୁଛି ଆପଣ ଅନୁଭବ?
କଚ୍ଛପ ଗତିରେ ଚାଲିଛି ଆଜ୍ଞା। ସେଟାକୁ ଜିଲ୍ଲାପାଳ ସ୍ୱୀକାର କରିବେ, ପିଆଇଟିଡି ସ୍ୱୀକାର କରିବେ, ସମସ୍ତ ଠିକାଦାରଠୁ ଆରମ୍ଭ କରିକି ଇଞ୍ଜିନିୟର ସମସ୍ତ ସ୍ୱୀକାର କରିବେ, କଚ୍ଛପ ଗତିରେ ଚାଲିଛି।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।